ୱେସ୍କୋ ଘରୋଇକରଣକୁ ବିରୋଧ କରି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଓ ଇଞ୍ଜିନିୟରିଂ ସଂଘ ପକ୍ଷରୁ ଆନ୍ଦୋଳନର ଧମକ ଦିଆଯାଇଛି। ତେଣୁ ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ସଂଘ। ତେବେ ଟାଟା ପାୱାରକୁ ୱେସ୍କୋ ବିକ୍ରି ପ୍ରସଙ୍ଗ ଓ ଓଆଇଆରସିଙ୍କ ଏକତରଫା ନିଷ୍ପତ୍ତିକୁ ସଂଘ ଦୃଢ଼ ବିରୋଧ କରିବା ସହ ଏହାକୁ ଘରୋଇକରଣ କରାଗଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ଦୀର୍ଘଦିନ ହେବ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀ ତଥା ଇଞ୍ଜିନିୟରମାନେ ଘରୋଇକରଣ ଫଳରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ ବିଭାଗର କର୍ମଚାରୀମାନେ କାମ କରୁଥିଲେ ବି ଏମାନଙ୍କୁ କୋଭିଡ ଯୋଦ୍ଧା ଭାବେ ମଧ୍ୟ ନିଆଯାଇ ନାହିଁ। ସେଥିପାଇଁ ଏବେ କର୍ମଚାରୀ ଓ ଇଞ୍ଜିନିୟର ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସେହି କ୍ରମରେ ଆଗାମୀ 16 ତାରିଖ ଦିନ ସମସ୍ତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ବିକ୍ଷୋଭ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ଜିଲ୍ଲାର 6ଟି ବ୍ଲକର ଇଞ୍ଜିନିୟର ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଆଉ ଇଞ୍ଜିନିୟର୍ସ ଏକତା ମଞ୍ଚ ତରଫରୁ ଆଜି ଆମେ ପ୍ରେସମିଟ୍ କରିଛୁ ଏଥିଲାଗି ଯେ OERC ଆମର ବିଭିନ୍ନ ଡିମାଣ୍ଡ ଆମେ କରିଥିଲୁ, ଯେନ୍ଟାକି ଆମର ପୁରୁଣା ଡ୍ୟୁଜ୍ ଗୁଡ଼ାକ ରହିଛେ, ସର୍ଭିସ୍ କୋଡ଼୍ ବଞ୍ଚେଇ ରଖବାରଟା ହେଲା, ମୃତ୍ୟୁବରଣ କରିଥିବା କର୍ମଚାରୀ ଗୁଡ଼ାକ ତାଙ୍କର ଉତ୍ତରାଧିକାରୀଙ୍କୁ ଚାକିରି ଦେବା କଥା ହେଲା, EPF trust board ଯେଉଁ ଅଛି ତାର ଯେଉଁ ଭ୍ୟାକେନ୍ସି କୋଟି କୋଟି ଟଙ୍କା ରହିଛେ ତାହାକେ କେମିତି ଇଏ କରାଯିବ, ତାର ଉପରେ ଏମିତି ବିଭିନ୍ନ ଡିମାଣ୍ଡ ନେଇକି ଆମେ 7 ଦିନ ଯାଏଁ ନୋଟିସ୍ ଦେଇଛୁ। 16 ତାରିଖ ଦିନ ସମସ୍ତ ପଶ୍ଚିମ ଓଡ଼ିଶାର ୱେସ୍କୋର ସମସ୍ତ କାର୍ଯ୍ୟାଳୟରେ ଆମେ ଧାରଣା ପ୍ରଦର୍ଶନ କରିବୁ। ଯଦି ସରକାର ଆମ ସହିତ ବିନା ଡିସ୍କସନ୍ କରନ୍ତି, ଆମର ଯେଉଁ ଏବଭ ଆଗରୁ ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି ସେଗୁଡ଼ିକ ବିଷୟରେ ଯଦି ଡିସ୍କସନ୍ ନ କରନ୍ତି, ତେବେ ଆନ୍ଦୋଳନ ଭୟଙ୍କର ହେବ। କାରଣ କେବଳ ଯେ କର୍ମଚାରୀ ଏଥିପାଇଁ ମାନେ କ୍ଷତି ହେବ ନାହିଁ, ସମସ୍ତଙ୍କୁ ୟାର ପ୍ରଭାବ ପଡ଼ିବ। ତେଣୁ 17 ତାରିଖ ଦିନଠୁ ଆମେ ବୁର୍ଲା କର୍ପୋରେଟ୍ ଅଫିସ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଧାରଣା ଆମେ କରିବୁ। ଏଇଟା ଆପଣମାନଙ୍କୁ ଜଣେଇଦେଲୁ। ଆପଣମାନଙ୍କର ମଧ୍ୟ ସହଯୋଗ ଆମେ କାମନା କରୁଛୁ ଯେ ଯେଉଁ ଆମର ନ୍ୟାଯ୍ୟ ଦାବି ଅଛି, ଦୀର୍ଘ ଦିନ ହେଲା, ଦୀର୍ଘ 15-20 ବର୍ଷ ହେଲା ଆଉଟସୋର୍ସ କର୍ମଚାରୀ ଗୁଡ଼ାକ ଚାକିରି କଲେଣି, ତାଙ୍କୁ ନା ଇନ୍ସୋର୍ସ କରାଯାଇଛି ନା ରେଗୁଲାର କରାଯାଇଛି। କେବଳ ପ୍ରତିଶ୍ରୁତି, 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 ପ୍ରତିଶ୍ରୁତି ଦେଇକି ପ୍ରତାରଣା କରାଯାଇଛି। ତେଣୁ ତାକୁ ଆପଣମାନଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବେ ସରକାରଙ୍କ ଠାରେ ଆମର ଦାବି ରଖୁଛୁ। ଆମର ଦାବିକୁ ସେମାନେ ଶୁଣନ୍ତୁ, ୟାର ବିଚାର କରନ୍ତୁ। ଟାଟାକୁ ହ୍ୟାଣ୍ଡଓଭର ହେବା ପୂର୍ବରୁ ଆମର ଦାବି ଗୁଡ଼ାକ ସମାଧାନ କରାଯାଉ। ତଥାପି ଦୁଃଖର ବିଷୟ, ଏଇ ବିଦ୍ୟୁତ କର୍ମଚାରୀଙ୍କୁ କୋଭିଡର ଯେ ଆମର ଇଏ ସରକାର ଡିକ୍ଲେୟାର କଲେନି, କୋଭିଡ ଯୋଦ୍ଧା ଡିକ୍ଲେୟାର କଲେ, ତାପରେ ଆପଣ ଯାହା କରୁଛନ୍ତି କରନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।